ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ଟିଭି। ଆଜି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁର ଗୋଟେ ନଦୀ, ଯାହାର ନାମ ହେଉଛି ଶୂନ ନଦୀ। ଠିକ୍ ଅଛି, ତ ଇଏ ନଦୀ ଗୋଟେ ପର୍ବତରୁ ବାହାରିଛି, ସମୁଦ୍ରରେ ଡାଇରେକ୍ଟ ମିଶିଛି। ଠିକ୍ ଅଛି, ତ ଏଇ ନଦୀର ନାମ ହେଉଛି ଶୂନ ନଦୀ। ଇଏ ମୟୂରଭଞ୍ଜ ଜିଲ୍ଲାରେ ଉପସ୍ଥିତ ଅଛି। ତ ଏଇ ନଦୀକୁ ଠିକ୍ ସେ ଭାବରେ ଆପଣଙ୍କୁ ଦେଖେଇବାକୁ ଚାହୁଁଛି ମୁଁ। ଆସନ୍ତୁ ଗାଇଜ୍, ଆପଣଙ୍କୁ ଠିକ୍ ସେ ଭାବରେ ଏ ନଦୀ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଦେଖିପାରୁଥିବେ ଆପଣମାନେ, ଏ ପାଣି ଏବେ ଟିକେ କମିଯାଇଛି, କାରଣ ଖରା ଦିନ ତ ଏବେ ଚାଲିଛି ନା ଟିକେ, ସେଥିପାଇଁ ପାଣି କମିଯାଇଛି। ତ ନହେଲେ ବନ୍ୟା ହେଲେ ତ ପ୍ରାୟତଃ ଏତେ ଉଞ୍ଚାରେ ପ୍ରାୟତଃ ପାଣି ଆସେ। ତ ଇଏ ମୟୂରଭଞ୍ଜ ଜିଲ୍ଲାରେ ହିଁ ଉପସ୍ଥିତ। ଇଏ ବହୁତ ସୁନ୍ଦର ନଦୀ। ସେ ସାଇଡ଼୍ରେ ଦେଖିପାରୁଥିବେ, ପାଣି ଟୋଟାଲ୍ ନାହିଁ, କେଉଁ ମାନେ ଖରାରେ ବହୁତ ପାଣି ଶୁଖିଗଲାଣି। ଇଏ ହେଉଛି ଆମ ଗାଁର ଦୃଶ୍ୟ। ଦେଖିପାରୁଥିବେ ମାନେ କେମିତି ହେଇଛି ଆମର ନଦୀ। ଇଏ ଯେତେବେଳେ ମାନେ ବହୁତ ବନ୍ୟା ଆସେ ନା, ଆଉ ସେତେ ପର୍ଯ୍ୟନ୍ତ ପାଣି ପ୍ରାୟତଃ ଚାଲିଯାଏ। ଠିକ୍ ଅଛି, ସେଥିପାଇଁ ଏ ଜାଗା ଏମିତି ମାଟି ଏମିତି ବହୁତ ଖରାପ ହେଇକି ଅଛି। ଗାଏସ୍, ଦେଖିପାରୁଥିବେ ଆପଣମାନେ, ଏଇଠି ଏତିକି ପାଣି ଅଛି। ମୁଁ ଠିଆ ହେଇଛି ପାଣିରେ, ଦେଖିପାରୁଥିବେ। ଏବେ ବେଶୀ ପାଣି ନାହିଁ, ଏବେ ଗରମ ଦିନ ନା, ବହୁତ ପାଣି ଶୁଖିଗଲାଣି। ଶୂନ ନଦୀ ଏବେ ବହୁତ ମାନେ ପାଣି ମଧ୍ୟ ନାହିଁ। ତ ଇଏ ହେଉଛି ଆମ ନଦୀର